ଘୋଡ଼ାପଙ୍କା ଗ୍ରାମରେ ଗୁଣି ସନ୍ଦେହରେ ସ୍ୱାମୀ ଓ ସ୍ତ୍ରୀକୁ ବିଭତ୍ସ ଭାବେ ହତ୍ୟା। ଘଟଣାଟି ଘଟିଛି ଅଡ଼ବା ଥାନା ଅନ୍ତର୍ଗତ ଦମାଦୁଆ ପଞ୍ଚାୟତ ଘୋଡ଼ାପଙ୍କା ଗ୍ରାମରେ। ସୂଚନା ଅନୁସାରେ ଘୋଡ଼ାପଙ୍କା ଗ୍ରାମର କପିଳେନ୍ଦ୍ର ମଲ୍ଲିକ ଗୁଣି ଗାରେଡ଼ି କରିଥିବା ନେଇ ଗତ ଫେବୃଆରୀ ମାସରେ ତାଙ୍କୁ ଗୁଳିମାଡ଼ କରିଥିଲେ କିଛି ଦୁର୍ବୃତ୍ତ। ସେଠାରୁ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ନିଜ ଗାଁ ଛାଡ଼ି ସେ ଅଡ଼ବାରେ ରହୁଥିଲେ। ଏବେ କିଛି ଦିନ ହେଲା ନିଜ ପରିବାର ସହ ନିଜ ଗାଁ ଘୋଡ଼ାପଙ୍କାରେ ରହୁଥିଲେ କପିଳେନ୍ଦ୍ର। ଗତକାଲି ରାତିରେ କିଛି ଦୁର୍ବୃତ୍ତ କପିଳେନ୍ଦ୍ର ଓ ତାଙ୍କ ସ୍ତ୍ରୀ ଉପରେ ଆକ୍ରମଣ କରିଥିଲେ ଓ ଘଟଣାସ୍ଥଳରେ କପିଳେନ୍ଦ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ କୌଣସି ପ୍ରକାରେ ଘଟଣାସ୍ଥଳରୁ ଖସି ଆସିଥିଲେ ତାଙ୍କ ସ୍ତ୍ରୀ। କିନ୍ତୁ ଘୋଡ଼ାପଙ୍କା ଉପର ସାହିରେ ତାଙ୍କ ସ୍ତ୍ରୀର ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର କରିଥିଲେ ପରିବାର ଲୋକେ। ଘଟଣାସ୍ଥଳରେ ଅଡ଼ବା ପୋଲିସ ଘୋଡ଼ାପଙ୍କା ଗ୍ରାମରେ ପହଞ୍ଚି ଶବକୁ ଜବତ କରିବା ସହ ଘଟଣାର ତଦନ୍ତ କରି 7 ଜଣଙ୍କୁ ଅଟକ ରଖି ପଚରା ଉଚରା ଜାରି ରଖିଛି। ଆର୍ ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଡୁମାଣି ଟିଭି।